କୁଆଡ଼େ ଯିବା? ଯୁଆଡ଼େ ନାଇନି ନାଗିଛି ସିଆଡ଼େ ଯିବା। ମାନେ କ'ଣ ଦେଖୁନାହାନ୍ତି କେମିତି ଧାଡ଼ି ହେଇକି ଲୋକ ନମ୍ବିଛନ୍ତି। ହଁ, ଆରେ ଏତେ କ'ଣ ଧାଡ଼ି ହେଇକି ନମ୍ବିଛନ୍ତି? କ'ଣ ନୂଆ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କେଉଁଠି ବାହାରିଛି କିରେ? ଚାକିରି ଫାକିରି ହବ କି? ହଉ ହଉ, ଚାଲୁନାହାନ୍ତି ଟିକେ, ଆମେ ଠିଆ ହେଇ ପଡ଼ିବା। ନାଇଁ ନାଇଁ ନାଇଁ, ଆପଣ ଠିଆ ହେବା ଦରକାର ନାହିଁ କି ମୁଁ ଠିଆ ହେବା ଦରକାର ନାହିଁ। ଏ ଲୋକମାନେ ଚାକିରି ପାଇଁ ଠିଆ ହେଇନାହାନ୍ତି ଆଜ୍ଞା, ଆଉ ପେଟ ପାଇଁ ଠିଆ ହେଇଛନ୍ତି। କ'ଣ ପେଟ? ପେଟ ପାଇଁ ମାନେ ତ ଚାକିରି ପାଇଁ ଠିଆ ହେଇଥିବେ, ଆଉ କ'ଣ ଆମକୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ ବା? ନାଇଁ ଆଜ୍ଞା, ଇଏ ପେଟ ପାଇଁ ଠିଆ ହେଇନାହାନ୍ତି, ଇଏ ପା ରଥ ପାଖରେ ଠିଆ ହେଇଛନ୍ତି, ମାନେ ଜଗନ୍ନାଥଙ୍କ ପାଖରେ ଠିଆ ହେଇଛନ୍ତି। ହାଲୋ ହାଲୋ, ଆମେ ଭାବିଲୁ କେଉଁ 5 ଟଙ୍କିଆ ଆହାର କେନ୍ଦ୍ର କି କ'ଣ ଗୋଟେ ଶସ୍ତାରେ ମିଳିଲା ବୋଧେ, ଲୋକ ନାଇନି ହେଇକି ଠିଆ ହେଇଛନ୍ତି, କି ରାସନ କାର୍ଡ଼ ଧରିକି ରାସନ ଚାଉଳ ପାଇଁ ଆଇଛନ୍ତି ବୋଧେ। ନାଇଁ, ଇଏ ରାସନ ଚାଉଳ ପାଇଁ ଆସିନାହାନ୍ତି, ଇଏ ଜଗନ୍ନାଥଙ୍କ ପ୍ରସାଦ ନେବାକୁ ଆଇଛନ୍ତି। ହଁ ମ, ଯେହେତୁ କାଳିଆର ଲୀଳା ଚାଲିଛି, ଲୋକ ତ ନିହାତି ଖାଇବେ ନା, ଆଉ ଜଗନ୍ନାଥ ପ୍ରସାଦ ପାଇଁ ନାଇନିରେ ଠିଆ ହେବେନି ଆଉ କ'ଣ କରିବେ? ହଇଓ, ପ୍ରସାଦ କାହାକୁ ମିଳେ ସହଜେ? ଜଗାର ଅଭଡ଼ା ନା ଆଜ୍ଞା। ଏମାନେ ସିନା ଅଭଡ଼ା ପାଇଁ ଏଠି ନାଇନିରେ ଠିଆ ହେଇଛନ୍ତି, ହେଲେ ଅଭଡ଼ା କେଉଁଠି ଗଡ଼ୁଛନ୍ତି? କେଉଁଠି ଗଡ଼ୁଛନ୍ତି? କେଉଁଠି ଗଡ଼ିବେ? ରୋଷଶାଳାରେ ଗଡ଼ୁଥିବେ, ନହେଲେ ଆନନ୍ଦ ବଜାରରେ ଗଡ଼ୁଥିବେ। ଆଉ ଆଜ୍ଞା, ଇଏ ରାୟଗଡ଼ାର ଦୃଶ୍ୟ। ଏଠି ଆନନ୍ଦ ବଜାରରେ ଅଭଡ଼ା ଗଡ଼ୁନାହାନ୍ତି, ଗଡ଼ୁଛନ୍ତି କେଉଁଠେଇ? ହେଇଠି ଏ ହଳଦିଆ ହଳଦିଆ ଅଳିଆ ଗଦାରେ ଯେଉଁ ପଡ଼ିଛି ଦେଖୁଛନ୍ତି ଆପଣ, ସେଗୁଡ଼ା ଭାତ ନୁହଁ ହୋ, ସେଟା ମହାପ୍ରସାଦ, ମାନେ ଜଗନ୍ନାଥଙ୍କର କାନିକା ଭୋଗ। ଏଠେଇ କାଁ ପଡ଼ିଛନ୍ତି? ଏଠି ତ ପଡ଼ିବା କଥା ନୁହଁ। ମଲା, ଆପଣମାନଙ୍କୁ ଯେନ୍ତେ ବାଧୁଛି ମେତେ ବି ହେନ୍ତେ ବାଧୁଛି ଆଜ୍ଞା। ହଁ, ଇଏ ହେଉଛି ରାୟଗଡ଼ା ଦେବୋତ୍ତର ବିଭାଗର କାର୍ଯ୍ୟ ଆଜ୍ଞା। ଲୋକମାନେ ଲମ୍ବା ନାଇନିରେ ଠିଆ ହେଇଛନ୍ତି, ଅଭଡ଼ା ଟିକେ ଖାଇବେ, ପ୍ରଭୁଙ୍କ ପ୍ରସାଦ ଟିକେ ପାଇବେ ବୋଲି। ହେଲେ ଇଏ ଲୋକକୁ ତ ଦେଲେନି, ଏଠେଇ କିଆଁ ଫୋପାଡ଼ିଛନ୍ତି ବୋଲି ଆପଣମାନେ ପଚାରିବେ। ନା ନା ନା, ଏଠେଇ କିଆଁ ଫୋପାଡ଼ିଛନ୍ତି ମେତେ ନ ପଚାରିକି ଇଏ ଭଉଣୀଙ୍କଠୁ ଆସ ବୁଝିଦେବା।
ଜଗନ୍ନାଥଙ୍କର ମହାପ୍ରସାଦ ଯେଉଁ ଫିଙ୍ଗା ହେଇଛି ରାୟଗଡ଼ାରେ, ତାହା ତ ଗୋଟିଏ ଭଲ ଜିନିଷଟେ ହେଇନି। ସେଇଟା ପକାଇବା କଥା ନଥିଲା, ଯେହେତୁ ତାହିଁରେ ଭଗବାନଙ୍କର ମହାପ୍ରସାଦ ତୁଳସୀ ପଡ଼ିଥିବ। ଜଗନ୍ନାଥଙ୍କର ଯେଉଁ ତୁଳସୀଟା ସବୁଠୁ ବଡ଼ ଜିନିଷଟା। ପ୍ରଶାସନ ଠିକ୍ କାମ କଲାନି। ପ୍ରଶାସନ କ'ଣ କରୁଛି? ପ୍ରଶାସନ ପାଖେ କ'ଣ ପଇସା ନାହିଁ କି? 80 ଟଙ୍କା 90 ଟଙ୍କା ନେଉଛନ୍ତି, ଖାଇବାଟା ଭାତ କାନିକା ଆଉ ଡାଲି ଦେଉଛନ୍ତି, ଯେଉଁଟାକି ଭଲ ବି ଲାଗୁନି।
ବା ସେ ଶୁଣିଲେଟି କ'ଣ କହିଲେ ଭଉଣୀ? ହଁ, ଛାଡ଼ନ୍ତୁ, ଇଏ ଦେଖନ୍ତୁ ଯେଉଁ ଅବସ୍ଥାରେ ପକାଯାଇଛି। ଖାଲି ଇଏ ନୁହଁ ହୋ, ଲମ୍ବା ଲାଇନ୍ ଦେଖିଲେ, ରଥ ଦେଖିଲେ, ଲୋକମାନଙ୍କ ଗହଳି ଦେଖିଲେ, ଏଠି ତ ଏମିତି ପଡ଼ିଛି, ଗାଈ ଗୋରୁ ସେଠି ଚରୁଛନ୍ତି। ଇଏ ଭଉଣୀ ତ ଯାହା କହିଲେ କହିଲେ, ଆଉ ଜଣଙ୍କୁ ଦେଖି ପଚାରିଦେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଗୋପୀନାଥ ଗୌଡ଼, ସ୍ଥାନୀୟ ବାସିନ୍ଦା।
ଇଏ ଏଠେଇ କାହିଁ ପଡ଼ିଛି? ଏମିତି କ'ଣ ପାଇଁ ପକେଇଲେ?
ଅଳିଆ ଗଦାରେ ଅନ୍ନପ୍ରସାଦ ଫୋପଡ଼ା ଯାଇଛି, ଯେଉଁଟାକି ଆମେ ସେ ନେଇକି ଅବଗତ କରାଇଲାରୁ ସେ କହିଲେ ଯେ ଝିଟିପିଟି ପଡ଼ିଯାଇଥିଲା ଅନ୍ନପ୍ରସାଦରେ, ସେଥିଯୋଗୁଁ ଫିଙ୍ଗିଦେଲୁ ବୋଲି।
ଓହୋ, ଝିଟିପିଟି ପଡ଼ିଯାଇଥିଲା। ହଁ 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 ହଁ।
ସେ କହିଲେ ଯେ ଝିଟିପିଟି ପଡ଼ିଯାଇଥିଲା ଅନ୍ନପ୍ରସାଦରେ, ସେଥିଯୋଗୁଁ ଫିଙ୍ଗିଦେଲୁ ବୋଲି।
ହଉ ହେଲା, ଯଦି ଝିଟିପିଟି ପଡ଼ିଗଲା, ବିଷାକ୍ତ ହେଇଗଲା ବା ଅନ୍ନ ମହାପ୍ରସାଦ ମାରା ହେଇଯାଏ, ଆମ ସଂସ୍କୃତି ଆମ ପରମ୍ପରା ଅନୁସାରେ ଅନ୍ନ ମହାପ୍ରସାଦକୁ ନେଇକରି କେଉଁଠି ପୋତି ଦେବା କଥା। ତା ବୋଲି କ'ଣ ତମେ ଅଳିଆ ଗଦାରେ ଫିଙ୍ଗିବ? ହଇଓ, ମ୍ୟୁନିସିପାଲିଟି ଯେଉଁ ଅଳିଆ ଉଠଉନି, ଯେଉଁ କଚରାରେ ଅଛି, ଆମ ମହାପ୍ରଭୁ, ଆମ ଜଗନ୍ନାଥ, ଆମ ମହାପ୍ରସାଦକୁ ନେଇକି ହେଠେଇ ଫିଙ୍ଗିବ? ହଇଓ, ତମେ କ'ଣ ହେଇଗଲେ କି? ହଇଓ, ଯେଉଁଟା ବ୍ରିଟିଶ କରିନଥିଲା ତମେ ସେଇଆ କରୁଛ, ତମକୁ ଟିକେ ଲଜ୍ଜା ଲାଗୁନି? ଆମେ ପରା ଓଡ଼ିଆ ଅସ୍ମିତା ଜଗନ୍ନାଥ ବୋଲି ବୁଝୁଛୁ ହୋ। ହଇଓ, ଜଗନ୍ନାଥଙ୍କ କାନିକା ଭୋଗକୁ ନେଇକରି ଅସଣା ଗଦାରେ ପକଉଛ, ଧନ୍ୟ କହିବ ତମ ଦେବୋତ୍ତର ବିଭାଗକୁ ହୋ। ଧନ୍ୟ କହିବ ତମ ଦେବୋତ୍ତର ବିଭାଗକୁ ହୋ। ହଇଓ, ତମକୁ କେମିତି ଜଗନ୍ନାଥ ସହୁଛନ୍ତି କି ଓ? ଆଚ୍ଛା ଭାଇନା, ଆପଣଙ୍କୁ କେମିତି ଲାଗୁଛି ଏଠି ଯେଉଁ ପଡ଼ିଛି?
ପ୍ରସାଦ ଯେତେବେଳେ ରାସ୍ତା ଉପରେ ଫିଙ୍ଗା ହେଉଛି ଅଳିଆ ଗଦାରେ, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ।
ଖାଲି ଆପଣଙ୍କୁ ନୁହଁ ଆଜ୍ଞା, ଇଏ ସମଗ୍ର ଜଗନ୍ନାଥ ପ୍ରେମୀକୁ ଆଘାତ ଲାଗିଛି। ହେଇଟି ଦେବୋତ୍ତର ବିଭାଗ ଆପଣମାନଙ୍କୁ ଚେତେଇ ଦେଉଛୁ, ଅନୁରୋଧ ମଧ୍ୟ କରୁଛୁ, ଦୟାକରି ଏଭଳିଆ କାମ କରନ୍ତୁ ନାହିଁ। ଯଦି ମହାପ୍ରସାଦ ଖରାପ ହେଇଗଲା, ଯଦି ପ୍ରଭୁଙ୍କ ପ୍ରସାଦ ବିଷାକ୍ତ ହେଇଗଲା, ତାହେଲେ ତାକୁ ନେଇକରି କେଉଁଠି ପୋତି ଦିଅନ୍ତୁ। ଆଚ୍ଛା, ଆପଣ କହିବେ ଆମେ ଖରାପ ହେଇଗଲା, ବିଷାକ୍ତ ହେଇଗଲା, ଝିଟିପିଟି ପଡ଼ିଗଲା ବୋଲି ଅଳିଆ ଗଦାରେ ଫିଙ୍ଗିଦେଲୁ। ହଉ ହେଲା, ଅଳିଆ ଗଦାରେ ଯେଉଁ ଗୋରୁମାନେ ସେଠି ଖାଉଛନ୍ତି, ଯଦି ତାକୁ ଖାଇକରି ତାଙ୍କ ଦେହ ଖରାପ ହେଲା, ସେଥିପାଇଁ ଦାୟୀ କିଏ ହେବ? ବଲା ଇଏ ଦେବୋତ୍ତର ବିଭାଗରେ କ'ଣ ପଶୁ ସମ୍ପଦ ଯାଉଛି ନା ପ୍ରାଣୀ ସମ୍ପଦ ଯାଉଛି ଯେ ସେମାନେ ଟେନସନ୍ ନେବେ? ତାଙ୍କ କାମ ସେ କରିଦେଇକି ଗଲେ ଗଲା। ଆଚ୍ଛା ଭାଇନା, ଆଉ କ'ଣ କରୁଛନ୍ତି?
ଖାଲି ଅନ୍ନପ୍ରସାଦ ନୁହଁ, ଭଗବାନଙ୍କ ଗଳାରେ ଯେଉଁ ଫୁଲମାଳ, ତୁଳସୀ ସବୁ ଲାଗୁଛି, ସେଗୁଡ଼ିକ ବି ପଡ଼ିଥିଲା।
ହେ ଭଗବାନ, ତମକୁ ଧର୍ମ ସହିହରି ହୋ। ହୟୋ, ପ୍ରଭୁଙ୍କ ପ୍ରସାଦ ତ ଫିଙ୍ଗୁଛ ଫିଙ୍ଗୁଛ, ସେ ତୁଳସୀ ମାଳ ଧଣ୍ଡା ନେଇକିରି ମଧ୍ୟ ସେଇ ଅଳିଆ ଗଦାରେ ଫିଙ୍ଗୁଛ। କାହିଁ କେଉଁ ପାଣିରେ ଭସେଇ ଦଉନ, ନହେଲେ କେଉଁଠି ପକେଇ ଦଉନ ଅଲଗା ଜାଗାରେ। ଅଳିଆରେ ପକେଇବାକୁ ତମକୁ ଭଲ ଲାଗୁଛି? ହଁ ଆଜ୍ଞା, ଇଏ ହେଉଛି ରାୟଗଡ଼ା ଜିଲ୍ଲା ଦେବୋତ୍ତର ବିଭାଗର କାର୍ଯ୍ୟ। ଆପଣମାନେ ଦେଖିଲେ, ଯାହାକୁ ଦେଖେଇବା କଥା ଆମେ ଦେଖେଇଦେଲୁ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେଇଟା ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।